ଭୁବନ ଥାନାକୁ ମିଳିଲା ବଡ଼ ସଫଳତା। ସୁନା, ରୂପା, ମୋବାଇଲ, ଟଙ୍କା ଓ କାର ସହ ୩ ଜଣ ଗିରଫ। କାମାକ୍ଷାନଗର ଉପଖଣ୍ଡ ଭୁବନ ଥାନାକୁ ମିଳିଲା ବଡ଼ ସଫଳତା। 48 ଗ୍ରାମ ସୁନା, 96 ଗ୍ରାମ ରୂପା, 12ଟି ମୋବାଇଲ, 8,000 ଟଙ୍କା ସହିତ ଗୋଟିଏ ମାରୁତି କାର ଜବତ ହେବା ସଙ୍ଗେ ସଙ୍ଗେ ୩ ଜଣଙ୍କୁ ଗିରଫ କରିଛି ଭୁବନ ପୋଲିସ। ଗିରଫ ମାନେ ହେଲେ ଭୁବନ ଏନ୍ଏସିର ଜିତେନ ସାହୁ, ଜିତେନ୍ଦ୍ର କୁମାର ସାହୁ ଏବଂ କାଳିଆପାଣି ଥାନା ଚିଙ୍ଗୁଡ଼ିପାଳ ଗ୍ରାମର ଚନ୍ଦନ ଦେହୁରୀ। ତେବେ ଗତବର୍ଷ ଅଗଷ୍ଟ ମାସରେ ଭୁବନ ଥାନା ମଝିପାଳ ଗ୍ରାମର ଶ୍ୟାମ ମୁଣ୍ଡାଙ୍କ ଘରୁ ବଡ଼ ଧରଣର ଚୋରିକୁ ନେଇ ବିଧିବଦ୍ଧ ତଦନ୍ତ କରିଥିଲା ଭୁବନ ପୋଲିସ। ଢେଙ୍କାନାଳ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ମୋବାଇଲ ଟ୍ରାକିଂ କରି ଏହି ଚୋରଙ୍କୁ ଧରିବାରେ ସଫଳ ହୋଇଥିଲା। ତେବେ ଏହାକୁ ନେଇ କାମାକ୍ଷାନଗର ଏସ୍ଡିପିଓ ରଜନୀକାନ୍ତ ସାମଲ ଏକ ପ୍ରେସମିଟ୍ କରିବା ସହ ଚୋରିକୁ ରୋକିବା ପାଇଁ ସମସ୍ତ ସତର୍କତା ଅବଲମ୍ବନ କରିବା ପାଇଁ ନିବେଦନ କରିଛନ୍ତି। ସେହିପରି ୩ ଜଣ ଚୋରଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଭୁବନ ଅଞ୍ଚଳର 5ଟି ଯଥା କେସ୍ ନମ୍ବର 81/25, 83/25, 190/25, 343/25 ଓ କାଳିଆପାଣି ଅଞ୍ଚଳର କେସ୍ ନମ୍ବର 99/25ର ଘଟଣା ଏହି ଚୋରିରେ ସମ୍ପୃକ୍ତ ଥିବା ପ୍ରକାଶ ପାଇଛି।
ବିଗତ 25/8/2025 ରାତିରେ ଆମର ଶ୍ୟାମ ମୁଣ୍ଡା ମଝିପାଳ ତାଙ୍କ ଘରକୁ ଚୋରି ଯାଇଥିଲା। ମଙ୍ଗଳସୂତ୍ର ଆଉ କାନଫୁଲ ଆଉ ଟଙ୍କା 60,000 ଏବଂ ଅନ୍ୟ ସୁନା ଅଳଙ୍କାର ଚୋରି ଯାଇଥିଲା। 3ଟା ମୋବାଇଲ ଚୋରି ଯାଇଥିଲା। ସେ କେସ୍ରେ ଆମର SP sir, Dhenkanal SP sir ସେଥିରେ ଗୋଟେ ଟିମ୍ କରି ଭୁବନ ଆଇସିଙ୍କ ନେତୃତ୍ୱରେ ଗୋଟେ ଟିମ୍ କରି ଆମେ ଅନୁସନ୍ଧାନ କରୁଥିଲୁ ଏବଂ ସେଥିରୁ ଯେଉଁ 3ଟି ମୋବାଇଲ ଯେ ଯାଇଥିଲା, ଗୋଟିଏ ମୋବାଇଲ ଆମର ଟ୍ରାକ୍କୁ ଆସିଲା। ସେଥିରେ ଆମର ଗୋଟେ ଭେଟେରାନ୍ ଚୋର ଚନ୍ଦନ ଦେହୁରୀ, କାଳିଆପାଣି ଅଞ୍ଚଳର, ସେ ଆମର ଟ୍ରାକ୍ରେ ରହିକିନା ତାକୁ ଗତକାଲି ତାର ଲୋକେସନ୍ ଆମର ବାଇପାସ୍ରେ ଥିଲା ଗୋଟେ ସୁଇଫ୍ଟ ଡିଜାୟାର କାର୍ ସହିତ ଅନ୍ୟ 2ଟି ଚୋରଙ୍କ ସହିତ। ତେଣୁ ତାକୁ ଆମର ଭୁବନ ପୋଲିସ ଆଇଆଇସି ଟିମ୍ ଯାଇ ତାକୁ ଧରିଲା ପରେ ସେମାନେ ସେ ମଝିପାଳ କେସ୍ଟିରେ ସମ୍ପୃକ୍ତି ସହିତ ଭୁବନର ଆହୁରି 5ଟି କେସ୍ ଏବଂ କାଳିଆପାଣିର ଗୋଟେ କେସ୍ ସମ୍ପୃକ୍ତି ସ୍ୱୀକାର କରିକି ଆମର ତାଙ୍କର ଚୋରି ସାମଗ୍ରୀ ସୁନା ଆଉ ରୂପା ଅଳଙ୍କାର, ମୋବାଇଲ ଫୋନ୍, ସୁନା ହାରାହାରି 48 ଗ୍ରାମ ଆଉ ରୂପା ଅଳଙ୍କାର 96 ଗ୍ରାମ, ମୋବାଇଲ 12ଟି ଆଉ କ୍ୟାସ୍ 8,010 ଟଙ୍କା ଆଉ ଏବଂ ବ୍ୟବହାର କରୁଥିବା କାର୍ ଏସବୁ କାଲି ଜବତ ହେଲା। ସେ କାହିଁକି ସେ ନେଇକି ଆମର ଗୋଟେ ବାଇପାସ୍ ଅଛି କାଇଁସିରିରୁ ଧଳପଡ଼ା, ସେଠି ଗୋଟେ ଆବାଣ୍ଡନ ଘର ପଛପଟେ ସେମାନେ ଏଇ ଯେଉଁ ଚୋରି ସାମଗ୍ରୀ ରଖିଥିଲେ ତାକୁ ସେମାନେ ନେଇକି ଦେବାରେ ଆମର ସବୁ ଜବତି କରାଗଲା। ସେ ଜବତି କଲା ପରେ ବର୍ତ୍ତମାନ ତାଙ୍କୁ ଆମର କେସ୍ର ବିଭିନ୍ନ ଫର୍ମାଲିଟିଜ୍ କରିକିନା କୋର୍ଟ ଚାଲାଣ କରାଯିବ। ସମୁଦାୟ 3 ଜଣ, ଚନ୍ଦନ ଦେହୁରୀ ଆଉ ଗୋଟେ ଜିତେନ ଅଛି, ଜିତେନ ସାହୁ, ତାକୁ ମୁନା, ତା ନିକନେମ୍ ମୁନା, ଆଉ ଗୋଟେ ଜିତେନ୍ଦ୍ର କୁମାର ସାହୁ, ତା ନିକନେମ୍ ଜିତୁ, ଆଉ ଚନ୍ଦନ ଦେହୁରୀ, ଏମାନେ ସମସ୍ତେ 3 ଜଣ ସମ୍ପୃକ୍ତି ଅଛନ୍ତି ଏସବୁ କେସ୍ ମାନଙ୍କରେ ଆଉ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
ସାର୍, ଏଇ ଘଟଣାରେ
ଲଜ୍ ତ ନାହିଁ, ସେମାନେ ଲଜ୍ର ପ୍ଲାନିଂର ଏବେ ତ ତଦନ୍ତ ପରିସରକୁ ଆସିନି, ଟିକେ ସେ କଥା ଉଠୁଥିବ, ଆମେ ସେ ଦିଗକୁ ଧ୍ୟାନ ଦେବୁ। ଯଦି ସେ ଲଜ୍ ବ୍ୟବହାର କରୁଥିବେ ମଧ୍ୟ ସେଟା ଆମେ ତଦନ୍ତକୁ ଆଣିବୁ।
ଆଜ୍ଞା।